ସବୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବଡ଼ ଖବର। ଯଦି ଏଇ ଖରା ଦିନରେ ଆପଣ ଧାନ ଚାଷ କରୁଛନ୍ତି ଆଉ ଧାନ ମଣ୍ଡିରେ ଧାନ ₹3100 କୁଇଣ୍ଟାଲ ପିଛା ଦେବା ପାଇଁ ଚାହୁଁଥାନ୍ତି, ତାହେଲେ ଏବେଠୁ ଜାଣନ୍ତୁ, ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଭିଡ଼ିଓଟିକୁ ଦେଖି ସାରିବା ପରେ ପରେ ଯାଇକି ଚାଷୀ ପଞ୍ଜୀକରଣ କରିନେବେ। ହାତରେ ମାତ୍ର ଆଉ କେଇଟା ଦିନ ବାକି ରହିଲା। ତେବେ ଦେଖନ୍ତୁ, ମୋ ଜାଣିବା ଭିତରେ ଯେତେ ଗୁଡ଼ାଏ ବି ଫସଲ ରହିଛି, ଧାନ ଚାଷ ହେଉଛି ସବୁଠୁ ଲାଭଦାୟକ ଫସଲ। ଯେଉଁମାନେ ସଠିକ୍ ତରିକାରେ ଧାନ ଚାଷ କରୁଛନ୍ତି, ଲାଭ ପାଉଛନ୍ତି, ସେଇମାନେ ହିଁ ମୋ କଥାକୁ ରିଲେଟ୍ କରିପାରିବେ। ଦେଖନ୍ତୁ, ଯେତେ ଗୁଡ଼ାଏ ବି ପନିପରିବା କଥା ବି ଦେଖନ୍ତୁ, ନିଶ୍ଚିତ ସବୁ ପନିପରିବାର ଦାମ ଗୋଟେ ସମୟରେ ଦେଖିବେ ବହୁତ ଅଧିକ ଥାଏ, ଆଉ ଏମିତି ବି ସମୟ ଆସେ ଅତି କମ୍ ଦରରେ ଦେବା ପାଇଁ ପଡ଼େ। କିନ୍ତୁ ଧାନ ଚାଷ ଏମିତି ଗୋଟେ ଫସଲ, ଯେଉଁଟାକି ବର୍ଷ ତମାମ ଯେକୌଣସି ସମୟରେ ଆପଣ ବିକନ୍ତୁ ନା କାହିଁକି, ଅତି କମ୍ ଦରରେ କେବେ ବି ଯାଏ ନାହିଁ। 200-400 ଟଙ୍କା ଫରକ ରହେ। ଆଉ ଗୋଟେ କଥା ଯଦି ଦେଖିବା, ପୂର୍ବ ସରକାରଙ୍କ ସମୟରେ ଧାନ ମଣ୍ଡିରେ ବହୁତ ଅବ୍ୟବସ୍ଥା ସବୁ ସାମ୍ନାକୁ ଆସୁଥିଲା। ଲୋକ ଇଚ୍ଛା ପ୍ରକାଶ କରୁନଥିଲେ ଧାନ ଦେବା ପାଇଁ, ଯେହେତୁ ବହୁତ ହଇରାଣ ହରକତ ହେବା ପାଇଁ ପଡ଼ୁଥିଲା। ଆଉ ଧାନ ମଣ୍ଡିରେ ଯେଉଁ ରେଟ୍ରେ ସରକାର ଧାନ ନେଉଥିଲେ, ଏମିତି ଯଦି ଦେଖିବା ଲୋକାଲ ମାର୍କେଟରେ ବି ବାସ୍ 200-400 ଫରକ ରହୁଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ପରେ ଏଇ ରିସେଣ୍ଟଲି ଯେଉଁମାନେ ବି ଧାନ ମଣ୍ଡିରେ ଚାଷୀ ଭାଇମାନେ ଧାନ ଦେଇଛନ୍ତି, ସେମିତି ଅବ୍ୟବସ୍ଥା ସାମ୍ନାକୁ ଆସିନି ଆଉ କୁଇଣ୍ଟାଲ ପିଛା ଚାଷୀ ଭାଇମାନଙ୍କୁ ₹3100 ଦରରେ ଦିଆଯାଇଛି। ଆଉ ସବୁଠୁ ବଡ଼ କଥା, ବୋଧହୁଏ ପ୍ରଥମ ଥର ପାଇଁ ଧାନ ମଣ୍ଡିରେ ଧାନ ଦେବାର 48 ଘଣ୍ଟା ଭିତରେ ସବୁ ଚାଷୀ ଭାଇମାନଙ୍କୁ ଟଙ୍କା ଆସିଯାଇଛି। ତେବେ ଏଇ ଖରା ଦିନରେ ରବି ଋତୁରେ ଯଦି କେହି ଚାଷୀ ଧାନ ଚାଷ କରୁଥାନ୍ତି ଆଉ ଧାନ ମଣ୍ଡିରେ ଧାନ ଦେଇକି କୁଇଣ୍ଟାଲ ପିଛା 3100 ଦରରେ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏବେଠୁ ଜାଣନ୍ତୁ, ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଭିଡ଼ିଓରେ ଚାଲନ୍ତୁ ଆଗକୁ ଜାଣିବା, ଆଗକୁ କଥା ହେବା, କେମିତି କେଉଁଠି ଯାଇକି ଚାଷୀ ପଞ୍ଜୀକରଣ କରିବେ, କେଉଁ କେଉଁ ଡକୁମେଣ୍ଟ ଲାଗିବ। ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିସାରିବା ପରେ ନିଶ୍ଚିତ ଯଦି ଧାନ ଚାଷ କରୁଥାନ୍ତି, ପଞ୍ଜୀକରଣ କରିନେବେ। ଆଉ ହଁ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ନିଜ ଆଡ଼ୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ, ଏଇଭଳି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଏ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ଚାଷୀ ଭାଇମାନେ ଖରାଦିନେ ରବି ଧାନ ଚାଷ କରୁଛନ୍ତି, ସେମାନେ ପ୍ରାଥମିକ କୃଷି ସମବାୟ ସମିତି ବା ଫ୍ଲେକ୍ସ, ଲ୍ୟାମ୍ପସ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ପାଣି ପଞ୍ଚାୟତରେ ଯାଇକି ଏବେଠୁ ରେଜିଷ୍ଟ୍ରେସନ କରିପାରିବେ। ଆଗକୁ ଏହି ରବି ଧାନ ସଂଗ୍ରହ 1/5/2025ରୁ 30/6/2025 ମଧ୍ୟରେ ହେବା ପାଇଁ ଯାଉଛି। ଚାଷୀ ଭାଇମାନଙ୍କ ପାଇଁ ଯେଉଁ ନିର୍ଦ୍ଦେଶ ରହିଛି, ଯେଉଁମାନେ ପୂର୍ବଥର ଯେଉଁ ଜମିରେ ଚାଷ କରିଥିଲେ, ଯଦି ଏଥର ବି ସେଇ ଜଳସେଚିତ ଜମିରେ ଚାଷ କରୁଛନ୍ତି, ତାହେଲେ ସେମାନଙ୍କୁ ବାସ୍ ରିନ୍ୟୁଆଲ୍ କରିବା ପାଇଁ ପଡ଼ିବ ଏବଂ ରିନ୍ୟୁଆଲ୍ ଫର୍ମ 12/3/2025ରୁ 19/3/2025 ମଧ୍ୟରେ ମିଳିବ। ସୋସାଇଟିରୁ ଯାଇକି ଫର୍ମ ପାଇପାରିବେ, ଫ୍ରିରେ ହିଁ ଫର୍ମ ମିଳିବ। ତା ସହିତ ଯଦି କୌଣସି ଚାଷୀ ଚାହୁଁଥାନ୍ତି ଯେ ଜମି ବାବଦରେ ଯେଉଁ ତଥ୍ୟ ଦେବା ପାଇଁ ବା ଜମି ପୂର୍ବରୁ ଯାହା ଚାଷ କରିଥିଲେ, ଏଥର ନୂଆ ଜମିରେ ଚାଷ କରୁଛନ୍ତି, ତାହେଲେ ସେଇ ନବୀକରଣ ଫର୍ମର ଚତୁର୍ଥ ଭାଗରେ ଏଥର ନୂଆ ଯେଉଁ ଜମିରେ ଚାଷ କରୁଛନ୍ତି ତାର ଡିଟେଲ୍ସ ସବୁ ସେଠି ଲେଖିବେ। ଏବଂ ନୂତନ ହିସା ଚାଷୀ ଯେଉଁମାନେ ଏଥର ନ୍ୟୁଲି ପଞ୍ଜୀକରଣ କରିବେ, ସେମାନଙ୍କ ପାଇଁ ଅଲଗା ଫର୍ମ ରହିଛି। ଫର୍ମକୁ ଫିଲ୍ଅପ୍ କରିବା ସହିତ ତାଙ୍କ ପାଇଁ ଡକୁମେଣ୍ଟ କିଛି ଆବଶ୍ୟକ, ଯେମିତିକି ନୂତନ ପଞ୍ଜୀକରଣ ଫର୍ମ ସହିତ ଆଧାର କାର୍ଡ଼ର ନକଲ, ବ୍ୟାଙ୍କ ପାସବହିର ଫ୍ରଣ୍ଟ ପେଜ୍, ଯେଉଁ ଜମିରେ ଚାଷ କରୁଛନ୍ତି ତାର ବି ନକଲ। ଆଉ ଯଦି ସେ ଭାଗ ଚାଷୀ ହେଇଥିବେ, ତାହେଲେ ଯିଏ ମାଲିକ ତାଙ୍କଠୁ ଗୋଟେ ସହମତି ପତ୍ର ଆଣିବେ। ବିନା ସହମତି ପତ୍ରରେ ତାଙ୍କର ପଞ୍ଜୀକରଣ ଗ୍ରହଣଯୋଗ୍ୟ ହେବ ନାହିଁ। ଏବଂ ନୂଆ ଚାଷୀ ଯେଉଁମାନେ, ସେମାନେ 31/3/2025 ମଧ୍ୟରେ ପଞ୍ଜୀକରଣ କରିପାରିବେ। ଯେହେତୁ ଏବେ ଅନଲାଇନ୍ ଯୁଗ, ଅନଲାଇନ୍ରେ ସବୁକିଛି ହେଉଛି, କିନ୍ତୁ ସରକାର ଚାଷୀ ଭାଇମାନଙ୍କୁ ଅଫଲାଇନ୍ ହିଁ ତାଙ୍କ କାମ କରିବା ପାଇଁ କରିଛନ୍ତି। ଏବଂ ଅଫଲାଇନ୍ରେ ଆପଣ ଫର୍ମକୁ ଫିଲ୍ଅପ୍ କରିକି ଦେବା ପରେ ଯେଉଁ ସରକାରୀ ଅଧିକାରୀମାନେ ଥିବେ, ତାକୁ ସେମାନେ ଅନଲାଇନ୍ କରିବେ ବା ଡିଜିଟାଲାଇଜ୍ କରିବେ। ତେଣୁ ଯେଉଁ ଫର୍ମ ଆପଣ ସବୁ ଦେବେ, ସେମାନେ ତାକୁ ଅନଲାଇନ୍ କରିବେ ତାଙ୍କ ଆଇଡି ପାସୱାର୍ଡ଼ରେ। ଯେଉଁଦିନ ଫର୍ମ ଆପଣ ନେଇକି ଫିଲ୍ଅପ୍ କରିବେ, ତା ପରଦିନ ହିଁ ସେମାନଙ୍କୁ କୁହାଯାଇଛି ଯେମିତି ସେମାନଙ୍କୁ ଡିଜିଟାଲାଇଜ୍ କରାଯିବ। କୌଣସି ଭୁଲ ଭଟକା ଇନଫର୍ମେସନ୍ ଦେବେ ନାହିଁ ଏବଂ ଯେଉଁ ବ୍ୟକ୍ତି ଅଯୋଗ୍ୟ ବା ଅନୁଚିତ ବ୍ୟକ୍ତି, ସେମାନଙ୍କୁ ବି ପଞ୍ଜୀକରଣ କରିବେ ନାହିଁ। ଏବଂ ସେମାନଙ୍କୁ ବି ଯାହାକି ଡେଟ୍ ଦିଆଯାଇଛି 5/4/2025 ମଧ୍ୟରେ ଯେତେ ଜଣ ଚାଷୀ ଚାହୁଁଥିବେ ପଞ୍ଜୀକରଣ କରିବା ପାଇଁ, ସମସ୍ତଙ୍କ ରେକର୍ଡ଼କୁ ଡିଜିଟାଲାଇଜ୍ କରିବା ପାଇଁ। ଏବଂ 30/4/2025 ମଧ୍ୟରେ ନିଶ୍ଚିତ ଭାବରେ ଯେଉଁ ଚାଷୀ ଭାଇମାନେ ଧାନ ମଣ୍ଡିରେ ଧାନ ଦେବା ପାଇଁ ଯୋଗ୍ୟ, ସେମାନଙ୍କର ତାଲିକା ମଧ୍ୟ ବାହାରିବ। ସେଥିରେ ବି ବିଳମ୍ବ ହେବ ନାହିଁ ବୋଲି ବି ସୂଚନା ରହିଛି। ଯଦି ଏଇ ରିଗାର୍ଡ଼ିଂ କିଛି ବି ଆପଣଙ୍କର ଡାଉଟ୍ ଥାଏ, ତାହେଲେ ସେଇଠି ତ ଆପଣ ପଚାରିକି ବି ବୁଝିପାରିବେ। ସେମାନଙ୍କୁ ପଚାରିବା ପରେ ବି ଯଦି ଆପଣଙ୍କର ଡାଉଟ୍ କ୍ଲିୟର ନ ହେଉଛି, 1967 ରହିଛି ହେଲ୍ପଲାଇନ୍ ନମ୍ବର। ଅଫିସିଆଲି ଟାଇମ୍ 10ଟାରୁ 4ଟା ମଧ୍ୟରେ କଲ୍ କରିକି ପଚାରି ବୁଝିପାରିବେ। ଏ ଦେଖନ୍ତୁ, Government of Odisha Food Supplies and Consumer Welfare Department ତରଫରୁ ସେଇ ରବି ଧାନ ସଂଗ୍ରହ ପାଇଁ ଚିଠିଟି ଆସିଛି 11/3/2025ରେ। ପ୍ରତ୍ୟେକଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏହି ଚିଠି କରାଯାଇଛି। ପ୍ରାୟ 17ଟି ଜିଲ୍ଲାର ଜିଲ୍ଲାପାଳ ରହିଛନ୍ତି। ଏଇ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଏହିସବୁ ଜିଲ୍ଲାର ହିଁ ଚାଷୀ ଭାଇମାନେ ରବି ଫସଲ ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦେଖନ୍ତୁ, ପୂର୍ବରୁ ତ ଆପଣଙ୍କୁ କହିଲି, ଆଗକୁ ଧାନ ଯେଉଁ ଚାଷୀ ଭାଇମାନଙ୍କଠୁ ନିଆଯିବ ରବି ଧାନ, 1/5/2025ରୁ 30/6/2025 ମଧ୍ୟରେ ସଂଗ୍ରହ କରାଯିବ। ତା ପାଇଁ ନିକଟସ୍ଥ ପାଣି ପଞ୍ଚାୟତ, ସୋସାଇଟି ଏହିସବୁ ଜାଗାରେ ଯାଇକି ରେଜିଷ୍ଟ୍ରେସନ କରିପାରିବେ। ଦେଖନ୍ତୁ, ଧାନ ମଣ୍ଡିରେ ନୂଆ ସରକାର ଆସିବା ପରେ ପରେ କୁଇଣ୍ଟାଲ ପିଛା ₹3100 ଲେଖାଏଁ ଚାଷୀଙ୍କୁ ଦିଆଯାଉଛି। ତେଣୁ ଯେଉଁ ଚାଷୀ ଭାଇମାନେ ବି ଯଦି ଏଇ ଖରା ଦିନରେ ଧାନ ଚାଷ କରୁଥାନ୍ତି, ନିଶ୍ଚିତ ଭାବରେ ସୋସାଇଟିକୁ ଯାଇକି ଧାନ ମଣ୍ଡିରେ ଧାନ ଦେବା ପାଇଁ ପଞ୍ଜୀକରଣ କରିନିଅନ୍ତୁ। ଦେଖନ୍ତୁ, ଧାନର ଏମ୍ଏସ୍ପି ବାବଦରେ ତ ସରକାର ଦେଉଛନ୍ତି ₹2300। ତା ସହିତ କୃଷକ ସମୃଦ୍ଧି ଯୋଜନା ବାବଦରେ ବି ସରକାର ଆଉ ଏକ୍ସଟ୍ରା ₹800 ଦେଉଛନ୍ତି। ଏଇ ଗତଥର ବି ଧାନ ମଣ୍ଡିରେ ଯେଉଁମାନେ ଧାନ ଦେଇଛନ୍ତି, ₹3100 ଲେଖାଏଁ ମିଳିଛି ସେମାନଙ୍କୁ। ଆଉ ବୋଧହୁଏ ପ୍ରଥମ ଥର ପାଇଁ ନୂଆ ସରକାର ଆସିବା ପରେ ପରେ 48 ଘଣ୍ଟା ଭିତରେ ହିଁ ଯେଉଁମାନେ ଧାନ ମଣ୍ଡିରେ ଧାନ ଦେଇଛନ୍ତି, ସେମାନଙ୍କୁ ଟଙ୍କା ମିଳିଯାଇଛି। Registration of new farmers for ରବି ଫସଲ, ସେମାନଙ୍କ ପାଇଁ କେଉଁ କେଉଁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଏଇଠି ସବୁ ମେନସନ୍ ରହିଛି। ତେଣୁ ଏଗୁଡ଼ାରେ ବେଶୀ ଘାଣ୍ଟି ହୁଅନ୍ତୁନି, କିଛି ବି ଅସୁବିଧା ନାହିଁ। ଏଇ ଯେଉଁ PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ହିଁ ଦେଇଦେବି। ଏଇ PDFର ତଳେ ହିଁ ସବୁ ପ୍ରକାରର ଦେଖନ୍ତୁ ଫର୍ମ ରହିଛି, ଓଡ଼ିଆରେ ହିଁ ଲେଖା ରହିଛି। ଫର୍ମରେ ଯାହା ମାଗିଥିବ ସେଇ ଅନୁସାରେ ଫିଲ୍ଅପ୍ କରିବେ। ଯେଉଁଠି ବୁଝି ନ ପାରିବେ, ଭୁଲ ଭଟକା ଇନଫର୍ମେସନ୍ ଦେବେ ନାହିଁ, ସୋସାଇଟିରେ ପଚାରିକି ହିଁ ଲେଖିବେ। ଯାହାକୁ ଯେଉଁ ଫର୍ମ ଆବଶ୍ୟକ ସେଇ ଫର୍ମ ଏଠି ରହିଛି। ଜମି ଜମା ରେକର୍ଡ଼ ଯେଉଁଠି ମାଗିଥିବ, ଜମି ଜମା ରେକର୍ଡ଼ ସେଇଠି ଦେବେ। ଦେଖନ୍ତୁ, ଗୋଟେ ସହମତି ପତ୍ର କଥା କହିଥିଲି। ଯେଉଁମାନେ ଭାଗ ଚାଷୀ ଆଉ କାହାର ଜମି ଯଦି ଚାଷ କରୁଛନ୍ତି, ତାହେଲେ ସମ୍ପୃକ୍ତ ଜମି ମାଲିକଙ୍କ ପାଖରୁ ଗୋଟେ ସହମତି ପତ୍ର ଦରକାର। ସହମତି ପତ୍ର ବି ଏଠି ରହିଛି। ଆକୁ ପ୍ରିଣ୍ଟ ଆଉଟ୍ ଖୋଲିକି ଫିଲ୍ଅପ୍ କରିନେଇକି ଯିଏ ଥିବେ ମାଲିକ, ତାଙ୍କ ପାଖରୁ ସିଗ୍ନେଚର ଆଉ ତାଙ୍କର ଆଧାର କାର୍ଡ଼ ନକଲ ଆଣିକି ଦେଇଦେଲେ କାମ ଶେଷ, ଆଉ କୌଣସି କିଛି ଅସୁବିଧା ନାହିଁ। ଏଇଠି ସବୁ କିଛି ଫର୍ମ ରହିଛି। ଫର୍ମ ଆପଣ ଏଠୁ ଡାଉନଲୋଡ଼ କରିବାର ନାହିଁ, ବାସ୍ ଡାଉନଲୋଡ଼ କରିକି ଦେଖନ୍ତୁ, ଫ୍ରିଲି ଆପଣଙ୍କୁ ମିଳିଯିବ ସେଇଠି। ସେଇଠୁ ଫର୍ମ ଆଣିକି ସେଇଠି ପଚାରିକି ବୁଝିକି ବି ଫିଲ୍ଅପ୍ କରିକି ଦେଇ ଦେଇକି ଆସିପାରିବେ। ତଳେ ଦେଖନ୍ତୁ, ଟାଇମ୍ ସେଡ୍ୟୁଲ୍ ରହିଛି। ଆଉ ଥରେ ଆପଣଙ୍କୁ ଜଣାଇ ଦେଉଛି, ରିନ୍ୟୁଆଲ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଯେଉଁ ଡେଟ୍ ରହିଛି ଏଇ 19/3/2025। ଯେଉଁମାନେ ନ୍ୟୁଲି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି 31/3/2025। ସବୁ ଫର୍ମକୁ ସରକାରୀ ଅଧିକାରୀମାନେ ଯେଉଁ ଡିଜିଟାଲାଇଜ୍ କରିବେ, ତାଙ୍କ ପାଇଁ ଡେଟ୍ ରହିଛି 5/4/2025। ସେଇଭଳି ଡିଜିଟାଲାଇଜ୍ ଡାଟା ସବୁ ଯେଉଁ ବାହାରିବ, ତା ବି 5/4/2025 ମଧ୍ୟରେ ବାହାରିବ। ଏବଂ ଯେଉଁ ଚାଷୀ ଭାଇମାନେ ତାଙ୍କର ଡିଟେଲ୍ସ ଯାହା ବି ଦେଇଛନ୍ତି, ଯେଉଁ ଲ୍ୟାଣ୍ଡ ଜମି ଦେଇଛନ୍ତି, ବ୍ୟାଙ୍କ ଦେଇଛନ୍ତି, ସେସବୁକୁ ଭେରିଫିକେସନ୍ ସବୁ କରାଯିବ ଏବଂ ସବୁକିଛି କାମ 15/4/2025 ସୁଦ୍ଧା ସରିବ। ଭେରିଫାଇଡ୍ ରିପୋର୍ଟ 22/4/2025 ସୁଦ୍ଧା ବାହାରିବା ପରେ ପରେ 30/4/2025 ସୁଦ୍ଧା ଧାନ ମଣ୍ଡିରେ କେଉଁ ଚାଷୀ ଧାନ ଦେବା ପାଇଁ ଯୋଗ୍ୟ ଏବଂ କେଉଁ ଚାଷୀ କେତେ କୁଇଣ୍ଟାଲ ଧାନ ଦେବ, ତାର ବି ରିପୋର୍ଟ ଆସିଯିବ। ତେଣୁ ସମସ୍ତେ ଯାଇକି ଯେତେ ଶୀଘ୍ର ସମ୍ଭବ, ଆଉ ହାତରେ ଅଳ୍ପ ଦିନ ରହିଲା, ରବି ଧାନ ଯଦି ଚାଷ କରୁଛନ୍ତି, ଧାନ ମଣ୍ଡିରେ ଯାଇକି ଏବେଠୁ ରେଜିଷ୍ଟ୍ରେସନ କରିନିଅନ୍ତୁ। ଆଉ 30/4 ସୁଦ୍ଧା ଆପଣମାନଙ୍କର ନାମ ବାହାରିଯିବ, କେତେ କୁଇଣ୍ଟାଲ ଆପଣ ଧାନ ଦେଇପାରିବେ ଧାନ ମଣ୍ଡିରେ ଜାଣିପାରିବେ। ତେବେ ଏ ଥିଲା ରବି ଋତୁରେ ଯଦି ଧାନ ଚାଷ ଆପଣ କରୁଛନ୍ତି, କେମିତି କ'ଣ ପଞ୍ଜୀକରଣ କରିବେ। ଆଶା କରୁଛି ସବୁ ଆପଣ ବୁଝିପାରିଥିବେ। ଏଯାଏଁ ଯଦି ଭିଡ଼ିଓ ଆପଣ ଦେଖିଥାନ୍ତି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ। ଅଧିକରୁ ଅଧିକ ଗରମ ଯେହେତୁ ଏବେ ହେଉଛି ଆଉ ରୁମ୍ ଭିତରେ ଭିଡ଼ିଓ ବନେଇବା ବି ବହୁତ କଷ୍ଟ ହେଉଛି, ଯେଉଁଥିପାଇଁ କି ବାହାରେ ଆସିକି ବନେଇବା ପାଇଁ ପଡ଼ୁଛି। ଆଗକୁ ବୋଧ ଏଇ ଖରା ଋତୁ ସରିବା ପର୍ଯ୍ୟନ୍ତ ଏଇଭଳି ବାହାରେ ହିଁ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ତେବେ ଯାହା ବି ହଉ, ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ। ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।